ବାତ୍ୟା ଫୋନିରେ ବହୁଳ ପ୍ରଭାବିତ ପୁରୀ ସହରରେ କିଭଳି ଚାଲିଛି ଚିକିତ୍ସା ସେବା, ସ୍ଥିତି ପରଖିବା ପାଇଁ ଜିଲ୍ଲା ସଦର ଚିକିତ୍ସାଳୟରେ ଆହତଙ୍କୁ ଭେଟିଥିଲେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ଏ ଅବସରରେ ଉନ୍ନତ ଚିକିତ୍ସା ସେବା ଯୋଗାଇ ଦେବା ଦିଗରେ ସରକାରଙ୍କ ଆନ୍ତରିକତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। କେନ୍ଦ୍ରରେ ଉପା ସରକାର ଥିବାବେଳେ ପୁରୀରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ନିର୍ମାଣ ପାଇଁ ସେ ସୁପାରିଶ କରିଥିଲେ, କିନ୍ତୁ ଗତ 5.5 ବର୍ଷ ଭିତରେ ତାହା ସମ୍ଭବ ହୋଇପାରିଲା ନାହିଁ ବୋଲି କହିଛନ୍ତି ଗୁଲାମ ନବୀ ଆଜାଦ। ଏବେ ବି ପୁରୁଣା କୋଠାରେ ଚିକିତ୍ସା ଚାଲୁଥିବା ବେଳେ ଶିଶୁଙ୍କ ପାଇଁ କେବଳ ଗୋଟିଏ ବିଲ୍ଡିଂ କାର୍ଯ୍ୟ କରୁଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଓଡ଼ିଶାରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଆଦି କ୍ଷେତ୍ରରେ ବିକାଶ ପାଇଁ ସରକାରଙ୍କର କୌଣସି ଆନ୍ତରିକତା ନଥିବା ଅଭିଯୋଗ କରିଛନ୍ତି ଗୁଲାମ ନବୀ ଆଜାଦ। ତେବେ ଏନେଇ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
मेडिकल कॉलेज मैंने आज से 5 साल, 5.5 साल पहले जब मैं स्वास्थ्य मंत्री था, मेडिकल कॉलेज और हॉस्पिटल सैंक्शन किया था, लेकिन अभी 5.5 साल हुए हमें भी गवर्नमेंट छोड़े हुए, तो अभी तक वो तैयार नहीं होता। तो उसका मतलब है कि सरकार को रुचि नहीं है, इंटरेस्ट नहीं है हॉस्पिटल से और लोगों के स्वास्थ्य से।